ଆଜି ଆମେ ବନେଇବା ଦହି ବାଇଗଣ। ଅରୁଆ ଭାତ ହଉ କି ଉଷୁନା ଭାତ ହଉ, ସାଙ୍ଗକୁ ଯଦି ଦହି ବାଇଗଣ ଟିକେ ମିଳିଯାଇଥାଏ, ଥାଳିରୁ କେତେବେଳେ ଭାତ ସରିଯାଇଥାଏ ଜଣା ବି ପଡ଼ିନଥାଏ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଦହି ବାଇଗଣ ପାଇଁ ପ୍ରଥମେ ନେବା ବାଇଗଣ। ବାଇଗଣକୁ ଭଲ ଭାବରେ ପାଣିରେ ଧୋଇଦେବା। ଏଠି ମୁଁ ଲମ୍ବା ଲମ୍ବା ବାଇଗଣ ନେଇଛି। ଆପଣମାନଙ୍କୁ ଯାହା ବି ବାଇଗଣ ମିଳିବ ନେଇକି ଆପଣମାନେ ବନେଇ ପାରିବେ। ନେବା ସମୟରେ ଏହିପରି କଅଁଳିଆ କଅଁଳିଆ ବାଇଗଣ ନେବେ, ମଞ୍ଜିବାଲା ବାଇଗଣ ନେବେନି, ନହେଲେ ଦହି ବାଇଗଣଟା ଖାଇବାକୁ ଭଲ ଲାଗିବନି। ବାଇଗଣକୁ କାଟିବା। ପ୍ରଥମେ ବାଇଗଣର ଡେମ୍ଫକୁ ଏହିପରି ଟିକେ ଟିକେ କାଟିଦେବା। ବାକି ଡେମ୍ଫକୁ କାଟିବାନି। ଏହିପରି ଲାଗିକି ଥିଲେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ବାଇଗଣକୁ ଫାଳ କରିବା। ଫାଳ କରିବା ପରେ ଏହିପରି ବାଇଗଣରେ କଟ୍ ଲଗେଇଦେବା। ଏହିପରି ଯଦି ଆମେ କଟ୍ ଲଗେଇ ଦିଅନ୍ତି, କ'ଣ ହେବ ନା ବାଇଗଣ ଭିତରେ ଯାହା ବି ଆମେ ମସଲା ଦେବା ବଢ଼ିଆ ଭିତରେ ପଶିପାରିବ ଆଉ ବାଇଗଣଟା ଜଲ୍ଦି ସିଝିଯିବ ବି। ସବୁ ବାଇଗଣକୁ ମୁଁ ଏଠି କାଟିଦେଲି। ଆଉ ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ଅଳ୍ପ ଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା। ହାତରେ ଏହିପରି ଭଲ ଭାବରେ ବାଇଗଣରେ ଲୁଣ ହଳଦୀକୁ ଲଗେଇଦେବା। ସବୁଆଡ଼େ ଭଲ ଭାବେ ମସଲାଟା ଲାଗିଯିବ। ଏଠି ବାଇଗଣରେ ଭଲ ଭାବରେ ମସଲାକୁ ଲଗେଇଦେଲି। ଆକୁ ନେଇ ଏବେ ଆମେ ଭାଜିବା। ତେଲ ରଖିଥିଲି, ତେଲଟା ଗରମ ହେଇଗଲାଣି। ଆ ଭିତରେ ଗୋଟେ ଗୋଟେ କରିକି ବାଇଗଣକୁ ରଖିଦେବା। ଏଇ ବାଇଗଣକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଉପରେ କଭରକୁ ଦେଇଦେବା। ବାଇଗଣକୁ ଗୋଟେ ମିନିଟ୍ ରଖିଦେବା। ଏବେ କଭରକୁ ଖୋଲିବା। ବାଇଗଣକୁ ଗୋଟେ ଗୋଟେ କରିକି ଧୀରେ ଧୀରେ ଓଲଟେଇ ଦେବା। ଏହିପରି ଆପଣମାନେ ବାଇଗଣକୁ କଭର କରିଥିବେ ଆଉ ଖୋଲିକି ଏହିପରି ଓଲଟେଇବେ। ଏଇ ପ୍ରୋସେସଟା 3-4 ଥର କରିବେ, ଯାହାଦ୍ୱାରା ବାଇଗଣଟା ବଢ଼ିଆ ଭାବରେ ସିଝିଯିବ ଆଉ ଭାଜି ମଧ୍ୟ ହେଇଯିବ। ଟୋଟାଲ ଏଠି ମୋତେ 5 ମିନିଟ୍ ଲାଗିଗଲାଣି ବାଇଗଣକୁ ଭାଜିବାର। ବାଇଗଣଟା ଦେଖିପାରୁଥିବେ, ବଢ଼ିଆ କଲର୍ ଆସିଗଲାଣି, ସୁନ୍ଦର ମଧ୍ୟ ଦେଖାଗଲାଣି ଆଉ ସିଝିଗଲାଣି ମଧ୍ୟ। ଏଇ ବାଇଗଣକୁ ଏବେ ପ୍ଲେଟ୍କୁ ଖୋଲିଦେବା। ଏଠି ଆମର ବାଇଗଣଗୁଡ଼ା ହେଇଗଲାଣି। ଏଇ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଦେଇଛି। ଦେବା ପଞ୍ଚ ଫୁଟଣ ହାଫ୍ ଚାମଚ, 2ଟା ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କା ଦେଇଦେବା। ସବୁକୁ ଟିକେ ଭାଜିଦେବା। ଗୋଟେ ପିଆଜକୁ ଟିକେ ଲମ୍ବା ଲମ୍ବା କରି କାଟିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ମିଶେଇକି ଭଲ ଭାବରେ ଭାଜିବା। ଏଠି ଆମେ ପିଆଜକୁ ପୁରା ବ୍ରାଉନ୍ କରିକି ଭାଜିବାନି, ପିଆଜଟା ଅଳ୍ପ ଅଳ୍ପ କଞ୍ଚା ଥିଲେ ଭଲ ଲାଗେ ଖାଇବା ପାଇଁ। ଉପରେ ଫ୍ରେଶ୍ କରି ଲିଭ୍ସ କିଛି ଦେଇଦେବା। ଦହି ବାଇଗଣରେ କରି ଲିଭ୍ସ ଥିଲେ ନିଶ୍ଚିତ ନେବେ, ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ସବୁକୁ ଆଉ ଗୋଟେ ମିନିଟ୍ ଭାଜିଦେବା। ଏବେ ଆମେ ଆ ଭିତରେ 1/4 ଚାମଚ ହିଙ୍ଗ ଦେଇଦେବା, ଫ୍ଲେଭରଟା ଆହୁରି ବଢ଼ିଆ ଆସିବ। ଆକୁ ଆଉ ଥରେ ଗୋଟେ ମିନିଟ୍ ଭାଜିଦେବା। ପିଆଜର କଲର୍ଟା ଦେଖନ୍ତୁ, ଏମିତି ରଖିବେ, ଆଠୁ ଅଧିକା ଭାଜିବେନି। ଆ ଭିତରେ ଆମେ ଭାଜିକି ରଖିଥିବା ବାଇଗଣକୁ ଦେଇଦେବା। ସବୁକୁ ମିଶାଇକି ଗୋଟେ ମିନିଟ୍ ଭାଜିବା। ଏହାଦ୍ୱାରା ବାଇଗଣ ଭିତରେ ପିଆଜ, ଫୁଟଣ ଆଉ ହେଙ୍ଗୁର ଫ୍ଲେଭର ସବୁ ଆସିଯିବ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଗୋଟେ ମିନିଟ୍ କଭର କରିଦେବା। ତାପରେ ଆମେ କ'ଣ କରିବା ନା ବାଇଗଣକୁ ପୁରା ଥଣ୍ଡା କରିଦେବା। ଥଣ୍ଡା ହେବା ପରେ ଦହିରେ ଦେବା। ଏବେ ନେବା ଗୋଟେ ଚାମଚ ଜିରା, 2ଟା ଶୁଖିଲା ଲଙ୍କା। ଜିରା ଏବଂ ଲଙ୍କାକୁ ଭାଜିଦେବା। ଏହିପରି ସାଙ୍ଗେ ସାଙ୍ଗେ ଭାଜିକି ଯଦି ଜିରା ଲଙ୍କା ଗୁଣ୍ଡ କରିକି ଆପଣମାନେ ଯେକୌଣସି ତରକାରୀରେ ବି ଦେବେ, ଆର ଯେଉଁ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଏଠି ଜିରା ଲଙ୍କାଟା ଭାଜି ହେଇଗଲାଣି, ଆକୁ ନେଇକି ଆମେ ଗୁଣ୍ଡ କରିଦେବା। ବାଉଲରେ ନେବା ଦହି। ଏଠି ମୁଁ 300 ଗ୍ରାମ ଦହି ନେଇଛି। ବାଇଗଣର କ୍ୱାଣ୍ଟିଟିକୁ ଦେଖିକି ଆପଣମାନେ ଦହି କମ୍ ବେଶୀ କରିପାରିବେ। ଦହିକୁ ଭଲ ଭାବରେ ଥରୁଟେ ଫେଣ୍ଟି ଦେବା। ଦହିଟା ବହଳିଆ ଅଛି, ତେଣୁ ଆ ଭିତରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ ଫେଣ୍ଟି ଦେବା। ଦହି ବାଇଗଣଟା ବେଶୀ ବହଳିଆ ହେଲେ ଖାଇବାକୁ ଭଲ ଲାଗିନଥାଏ। ସବୁକୁ ଭଲ ଭାବରେ ମିଶାଇଦେଲି। ଆ ଭିତରେ ହାଫ୍ ଚାମଚ କଳା ଲୁଣ ଦେଇଦେବା, ଟେଷ୍ଟଟା ବହୁତ ଭଲ ଆସିବ। ନର୍ମାଲ ସଲ୍ଟ ମଧ୍ୟ ହାଫ୍ ଚାମଚ ଦେଇଦେବା। ଜିରା ଲଙ୍କା ଭାଜିକି ତାର ଗୁଣ୍ଡ ବନେଇ ଦେଇଥିଲି, ଏଥିରୁ ଗୋଟେ ଚାମଚ ଦେଇଦେବା। ଆଉ ଥରେ ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନେ ଆ ଭିତରେ ଚାଟ୍ ମସଲା ଦେଇପାରିବେ, ଗୋଲମରିଚ ଗୁଣ୍ଡ ବି ଦେଇପାରିବେ। ଆପଣମାନେ ଯଦି ଏଇ ଦହି ବାଇଗଣକୁ 3 ଘଣ୍ଟା 4 ଘଣ୍ଟା ରଖିବା ପରେ ଖାଉଛନ୍ତି, ତେବେ ଲୁଣଟା ଖାଇବା ସମୟରେ ହିଁ ଦେବେ। ଏହିପରି କଲେ ଦହିଟା ଆଦୌ ଖଟା ଲାଗିବନି। ଏଠି ମୋର ବାଉଲଟା ଛୋଟ ଅଛି, ବାଇଗଣକୁ ଦେଇକି ମିଶାଇ ହେବନି, ତେଣୁ ଗୋଟେ ବଡ଼ ବାଉଲକୁ ଦେଇଦେଉଛି, ମିଶାଇବାକୁ ସୁବିଧା ହେବ। ବାଇଗଣଟା ପୁରା ଥଣ୍ଡା ହେଇଗଲାଣି, ଆକୁ ଦହିରେ ଦେଇଦେବା। ବାଇଗଣକୁ ପୁରା ଭଲ ଭାବରେ ଥଣ୍ଡା କରିବା ପରେ ଦହିରେ ଦେବେ, ନହେଲେ ଦହିଟା ଫାଟିଯିବ। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁକୁ ହାଲକା ହାଲକା ମିଶାଇଦେବା। ଏଠି ଆମର ଦହି ବାଇଗଣ ପ୍ରସ୍ତୁତ ହେଇଗଲା। ଆପଣମାନେ ଆକୁ ଖାଇ ଏନ୍ଜୟ କରନ୍ତୁ। କିପରି ଲାଗିଲା ନିଶ୍ଚିତ ଭାବେ କମେଣ୍ଟସ୍ ଲେଖି ଜଣାଇବେ। Thanks for watching.